ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏବେ ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିଛି। ସୁଦର୍ଶନ S-400 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା ନିକଟରେ ହୋଇଥିବା ଏକ ସମରାଭ୍ୟାସରେ ଚମକପ୍ରଦ ସଫଳତା ହାସଲ କରିଛି। ଶତ୍ରୁ ଲଢ଼ୁଆ ବିମାନର ପ୍ୟାକେଜର 80% ଅସ୍ତ୍ରକୁ ଏହା ଆକାଶରେ ଧ୍ୱଂସ କରିଦେଇଥିବା ବେଳେ ଅନ୍ୟଗୁଡ଼ିକୁ ପଛକୁ ହଟିଯିବାକୁ ବାଧ୍ୟ କରିଛି। ଭାରତୀୟ ବାୟୁସେନା ପକ୍ଷରୁ ଏକ S-400ର କ୍ଷମତା ପ୍ରଦର୍ଶନ କରିବାକୁ ସମର ଅଭ୍ୟାସ କରାଯାଇଥିଲା, ଯେଉଁଠାରେ ବାୟୁସେନା ଏହି ପ୍ରତିରକ୍ଷା ବ୍ୟବସ୍ଥାର ଏକ ସ୍କ୍ୱାଡ୍ରନକୁ ଦୀର୍ଘ ଦୂରତା ବିଶିଷ୍ଟ ବାୟୁ ଅସ୍ତ୍ର ଧ୍ୱସ୍ତ କରିବାରେ ନିୟୋଜିତ କରିଥିଲା। ଏହି ପ୍ରକ୍ରିୟାରେ ବିଭିନ୍ନ ଯୁଦ୍ଧ ବିମାନ ଓ ଏଥିରୁ ପ୍ରୟୋଗ କରାଯାଇଥିବା ସମସ୍ତ ଯୁଦ୍ଧାସ୍ତ୍ରକୁ ତତ୍କ୍ଷଣାତ୍ ଠାବ କରି S-400 ଆକ୍ରମଣ କରିଥିଲା ଓ ଏଥିରେ 100% ସଫଳତା ମିଳିଛି। ଭାରତୀୟ ବାୟୁସେନା ଏବେ ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ସମନ୍ୱିତ କରିଥିବାରୁ ଏକକାଳୀନ ଚୀନ ଓ ପାକିସ୍ତାନର ମୁକାବିଲା ପାଇଁ ଏହା ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଏବେ ଭାରତୀୟ ସେନାରେ ତିନୋଟି S-400 ସ୍କ୍ୱାଡ୍ରନକୁ ସାମିଲ କରାଯାଇଛି। 2026ରେ ଆଉ ଦୁଇଟି ସ୍କ୍ୱାଡ୍ରନ ସାମିଲ ହେବ ବୋଲି ଆଶା କରାଯାଉଛି। ଏହି ସିଷ୍ଟମଗୁଡ଼ିକର ଯୋଗାଣ ତ୍ୱରାନ୍ୱିତ କରିବାକୁ ଭାରତ ରୁଷକୁ ଅନୁରୋଧ କରିଛି। S-400ର ପାଞ୍ଚଟି ସ୍କ୍ୱାଡ୍ରନ ପାଇଁ ଭାରତ ଓ ରୁଷିଆ ମଧ୍ୟରେ 35,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନିକଟରେ ସ୍ୱଦେଶୀ ଏମ୍ଆର୍ ସାମ୍ ଆକାଶ କ୍ଷେପଣାସ୍ତ୍ର ବ୍ୟବସ୍ଥା ଓ ଇସ୍ରାଏଲର ସ୍ପାଇଡର କ୍ଷେପଣାସ୍ତ୍ର ବ୍ୟବସ୍ଥା ପାଇଥିବା ଭାରତୀୟ ବାୟୁସେନା ବିଶ୍ୱାସ କରୁଛି ଯେ ଆଗକୁ ବାୟୁ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏକ ଅଭେଦ୍ୟ ସୁରକ୍ଷା କବଚ ସୃଷ୍ଟି କରିବାକୁ ଯାଉଛି। ଭାରତୀୟ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ନିକଟରେ ପ୍ରୋଜେକ୍ଟ କୁଶା ଅଧୀନରେ ଭାରତୀୟ ଦୀର୍ଘ ଦୂରତା ଭୂପୃଷ୍ଠ ବାୟୁ କ୍ଷେପଣାସ୍ତ୍ର ବ୍ୟବସ୍ଥା କିଣିବାକୁ ମଞ୍ଜୁରୀ ଦେଇଛି। ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏ ପ୍ରକଳ୍ପକୁ ଅନୁମୋଦନ ଦେବା ପରେ ଏ ବାବଦ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଚୀନ ଅନେକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ମୁତୟନ କରିଥିବା ବେଳେ ଭାରତ ମଧ୍ୟ ଏହାର ମୁକାବିଲା ପାଇଁ ସୁଦୃଢ଼ ପଦକ୍ଷେପ ନେଇଛି।